ଏଜେନ୍ସି ଦେଉଛି ଧୋକା। ବୁକିଂ ପରେ ଡେଲିଭରି ମେସେଜ ଆସୁଛି, ହେଲେ ବାହାରେ ହୋଟେଲକୁ ଚୋରାରେ ବିକୁଥିବା ଅଭିଯୋଗ ହେଉଛି। ସୁନ୍ଦରପଦାରେ ଏଲପିଜି ଗ୍ୟାସ୍ ପାଇଁ ଏବେ ପ୍ରତିବାଦ ଦେଖିବାକୁ ମିଳିଛି। ସୁନ୍ଦରପଦା ଅଞ୍ଚଳରେ ଲୋକଙ୍କୁ ବୁକିଂ ମେସେଜ ପରେ ବି ଗ୍ୟାସ୍ ମିଳୁନାହିଁ। ଘରେ ରୋଷେଇ ବନ୍ଦ ରହିଛି, ରାସ୍ତାକୁ ଲୋକ ଓହ୍ଲାଇଛନ୍ତି। ରାସ୍ତା ରୋକ କରି ପ୍ରତିବାଦ କରୁଛନ୍ତି ଲୋକ। ରାସ୍ତା ଉପରେ ଲମ୍ବା ଧାଡ଼ିରେ ଖାଲି ସିଲିଣ୍ଡର ରଖି ପ୍ରତିବାଦ କରୁଛନ୍ତି ଲୋକ। ଏବଂ ଦେଖିବାକୁ ମିଳିଛି ଯେ ଏଚପି ଗ୍ୟାସ୍ ଏଜେନ୍ସି ବିରୋଧରେ ଏହି ପ୍ରତିବାଦ ଚାଲିଛି। କିଛି ଲୋକଙ୍କର ଟଙ୍କା କଟିଛି, କିନ୍ତୁ ତାଙ୍କ ପାଖରେ ଗ୍ୟାସ୍ ପହଞ୍ଚି ପାରିନାହିଁ। ଏବେ ଲୋକ ରାସ୍ତାକୁ ଓହ୍ଲାଇଲେଣି, ପ୍ରତିବାଦ କରୁଛନ୍ତି ଯେ ଏପଟେ ଗ୍ୟାସ୍ ଆସୁନାହିଁ, ଘରେ ରୋଷେଇ ବନ୍ଦ ରହିଛି, ବାହାରେ ହୋଟେଲକୁ ଚୋରାରେ ଗ୍ୟାସ୍ ଦିଆଯାଉଛି। ସୁନ୍ଦରପଦାରେ ଏଭଳି ଏଲପିଜି ଗ୍ୟାସ୍ ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଆଉ ଲୋକ ଅସନ୍ତୋଷ ଜାହିର କରି ଏବେ ରାସ୍ତାରେ ଗ୍ୟାସ୍ ଗୁଡ଼ିକୁ, ଗ୍ୟାସ୍ ଟାଙ୍କି ଗୁଡ଼ିକୁ ରଖି ପ୍ରତିବାଦ ମଧ୍ୟ କରୁଛନ୍ତି। ଏଜେନ୍ସି ଧୋକା ଦେଉଥିବା କହିଛନ୍ତି। ବୁକିଂ ପରେ ମେସେଜ ଆସୁଛି, ଡେଲିଭରି ମେସେଜ, କିନ୍ତୁ ଗ୍ୟାସ୍ ଘରେ ପହଞ୍ଚୁନାହିଁ ଏବଂ ଗ୍ୟାସ୍ ଲୋକ ନ ପାଇ ଏବେ ହନ୍ତସନ୍ତ ହେଲେଣି। ଏଲପିଜି ଗ୍ୟାସ୍ ପାଇଁ ପ୍ରତିବାଦ କରୁଛନ୍ତି। ଏପଟେ କିନ୍ତୁ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁଛନ୍ତି ଯେ ଯଦି କେଉଁ ଜାଗାରେ କଳାବଜାରୀ ହେଉଛି କିମ୍ବା କିଏ ଅସାଧୁ ବ୍ୟବସାୟୀ ରହିଛନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସରକାର କହିଛନ୍ତି।
ଦୀର୍ଘ ଦିନ ଗ୍ୟାସ୍ ବୁକିଂ ପରେ ଗ୍ୟାସ୍ ଯେଉଁ ନ ମିଳୁଛି ବୋଲି ଗୋଟେ ଅଭିଯୋଗ ଆସୁଥିଲା, ଏବେ ଯେଉଁ ଅଭିଯୋଗଟି ସାମ୍ନାକୁ ଆସିଛି ଏ ବଡ଼ ସାଂଘାତିକ ଅଭିଯୋଗ। ଯେଉଁ ଗ୍ୟାସ୍ ଏଜେନ୍ସି ଆଗରେ ବର୍ତ୍ତମାନ ସମୟରେ ଲୋକମାନେ ନିଜର ଗ୍ୟାସ୍ ଟାଙ୍କିକୁ ଥୋଇ ଆନ୍ଦୋଳନ କରୁଛନ୍ତି, ପ୍ରଥମେ ମୁଁ ଆପଣଙ୍କୁ ସରଳ ଭାଷାରେ ବୁଝେଇଦେବି ସେମାନଙ୍କର ସମସ୍ୟା କ'ଣ ହେଇଛି। ସେମାନେ ଗ୍ୟାସ୍ ବୁକିଂ କରିଛନ୍ତି, ସେମାନେ ବୁକିଂ କରିବା ପରେ ବୁକ୍ ଗ୍ୟାସ୍ ଗୁଡ଼ିକ ଯେଉଁ ତାରିଖରେ ତାଙ୍କ ଘରକୁ ଡେଲିଭର ହେବା କଥା ସେଦିନ ଡେଲିଭର ମଧ୍ୟ ଲେଖୁଛି ଏବଂ ଲୋକମାନେ ପଇସା ନ ଦେଇଥିଲେ ମଧ୍ୟ ସେମାନଙ୍କ ଖାତାକୁ ସବସିଡି ଟଙ୍କା 13 ଟଙ୍କା ମଧ୍ୟ ଆସୁଛି, କିନ୍ତୁ ତାଙ୍କ ନାଁରେ ବୁକିଂ ହେଇଥିବା ଗ୍ୟାସ୍ ଅନ୍ୟ କେଉଁମାନେ ନେଇଯାଉଛନ୍ତି ବା ଏଜେନ୍ସି ଥ୍ରୁରେ ସେ ଗ୍ୟାସ୍କୁ ଚୋରି କରି ବିକ୍ରି କରାଯାଉଥିବା ଅଭିଯୋଗ କରି ବର୍ତ୍ତମାନ ସମୟରେ ଇଏ ଜାଗାରେ ଲୋକମାନେ ଯେଉଁମାନେ ଗ୍ୟାସ୍ ବୁକିଂ କରିକି ନିରାଶ ହେଇଛନ୍ତି, ଡେଲିଭର ଲେଖୁଛି କିନ୍ତୁ ତାଙ୍କ ଘରେ ଗ୍ୟାସ୍ ପହଞ୍ଚି ପାରିନି, ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି ଏବଂ ଇଏ ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି ସେମାନେ ଧାରଣାରୁ ନ ଉଠିବେ ବୋଲି ବର୍ତ୍ତମାନ ସମୟରେ କହିଛନ୍ତି। କିଛି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ନେବା ପାଇଁ ଚେଷ୍ଟା କରିବା। ଭାଇ, ଇଏ କ'ଣ ସମସ୍ୟା ଭାଇ ଆମେ ଦେଖୁଛୁ, ଆପଣମାନେ ଗ୍ୟାସ୍ ବୁକ୍ କଲେ, ତାପରେ କ'ଣ ହେଲା, ସ୍ଥିତି କ'ଣ ହେଲା ଯେ ଆପଣମାନେ ଧାରଣାକୁ ଆସିଛନ୍ତି?
ନା, 15 ତାରିଖ ସୁଦ୍ଧା ଗ୍ୟାସ୍ ବୁକ୍ ହେଇଥିଲା, ତା ପରଠୁ ତାଙ୍କ ତରଫରୁ କୌଣସି ବି ରେସ୍ପନ୍ସିଭ୍ ନାହିଁ। ଏବେ ହଠାତ୍ ଲାଷ୍ଟ 3 ଦିନ ଧରିକି ଏଇ ଅବସ୍ଥା ଦେଖୁଛନ୍ତି। ଏମିତି ଯେତେବେଳେ ମୁଁ ଆସୁଛି ଏମିତି ହେଉଛି। ଘରେ ବୟସ୍କ ଲୋକ ଅଛନ୍ତି ଏକୁଟିଆ, ମୁଁ ବାହାରେ ରହୁଛି, ଶୁଧୁ ଏଇ ସିଲିଣ୍ଡର ପାଇଁ ମୋତେ ବୋହିକି ଆସିବାକୁ ପଡ଼ୁଛି ସକାଳୁ ଯାଇକି ଏଯାଏଁ ଧରିକି।
ଆଚ୍ଛା, ଆପଣ ଗୋଟେ କଥା କହୁଥିଲେ କି ଆପଣମାନେ ଗ୍ୟାସ୍ ବୁକ୍ କଲେ, ଆପଣଙ୍କୁ ସବସିଡି ଟଙ୍କା ମଧ୍ୟ ମିଳିଗଲା, ଆପଣଙ୍କର ଗ୍ୟାସ୍ ଡେଲିଭର ବି ଲେଖିଦେଲା, କିନ୍ତୁ ଗ୍ୟାସ୍ ଆପଣଙ୍କୁ ଆସି
ହଁ, ପୁରା ଫେକ୍, କିଛି ନାହିଁ, କିଛି ନାହିଁ, ଗ୍ୟାସ୍ ଡେଲିଭର ହେଇନି, ଡେଲିଭରିର ମେସେଜ ବି ପଳେଇ ଆସୁଛି। ଆଉ ତାପରେ କିଛି ସମୟ କିମ୍ବା କିଛି ଦିନ ଭିତରେ 13 ଟଙ୍କା 75 ପଇସା ସିଏ ବି ପଳେଇ ଆସୁଛି।
ମାନେ ସବସିଡି ଆପଣଙ୍କୁ ଆସିଯାଉଛି, ଆପଣ ଟଙ୍କା କିନ୍ତୁ ଦେଇନାହାନ୍ତି।
ପାଇଗଲା ମାନେ ଗଭର୍ଣ୍ଣମେଣ୍ଟ କିଛି ନାହିଁ, କିଛି ନାହିଁ, ଗଭର୍ଣ୍ଣମେଣ୍ଟ ଖାତାରେ ଦେଖେଇ ଦିଆହେଉଛି କି କଷ୍ଟମରକୁ ଗ୍ୟାସ୍ ମିଳିଗଲାଣି କରିକି, ଆଉ ମୋ ଗ୍ୟାସ୍କୁ ବାହାରେ ଅପୁରନ୍ତ ଟଙ୍କାରେ ବିକ୍ରି କରିଦିଆହେଉଛି।
ଟଙ୍କା 1000 ଟଙ୍କା, 1500 ଟଙ୍କା, 2000।
ଯାହା ବି ଯାହା ହଉ, ଯାହା ହଉ, ସେ ଅଦରୱାଇଜ ଯଦି କହନ୍ତୁ, ଯଦି ମୋତେ ଡେଲିଭର ହେଇନି, ବିନା ମୋର ସେ ଯେ ହ୍ୟାପି OTP ଯେଟା ଥାଏ, ହ୍ୟାପି OTP ଯେଟା HP ତରଫରୁ ଦିଆ ହେଇଥାଏ, ବିନା ମୋ OTPଟା ଡେଲିଭରି ବୟକୁ ନ ଦେବା ଯାଏଁ ସେ କେମିତି ସିଷ୍ଟମରେ ଦେଖେଇଦେବ କି ଗ୍ୟାସଟା ଡେଲିଭର ହେଇଗଲା ବିନା OTPରେ? ତ ଏଇଟା ସବୁ ସିଷ୍ଟମକୁ ସବୁ ହ୍ୟାକ୍ କରିଦେଇକି ସବୁ ନିଜ ନିଜ ସିଷ୍ଟମ କରାହେଉଛି। ଏହା ହେଉଛି କାରବାର।
ନିଶ୍ଚିତ ଭାବରେ ବିନା ଓଟିପିରେ ସେମାନଙ୍କ ପାଖକୁ ଓଟିପି ସହିତ ଯାଉଛି କି ଗ୍ୟାସ୍ ଡେଲିଭର୍ଡ ହେଇଯାଇଛି, କିନ୍ତୁ ତା ପରବର୍ତ୍ତୀ ସ୍ଥିତିରେ ଏଭଳି ସମସ୍ୟା ସେମାନଙ୍କ ପାଖରେ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ।
ଶିକ୍ଷକଙ୍କ ଛାତିରେ ଚଢ଼ିଗଲା ବାଲି ବୋଝେଇ ଟ୍ରାକ୍ଟର, ହସ୍ପିଟାଲ ନେବା ରାସ୍ତାରେ ଚାଲିଗଲା ଜୀବନ। ପୁରୀ ଡେଲାଙ୍ଗ ନୂଆହାଟ କେନାଲ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସ୍କୁଲ ଛୁଟି କରି ଘରକୁ ଫେରିବା ବେଳେ ପଛରେ ଆସି ଶିକ୍ଷକଙ୍କ ଉପରେ ଚଢ଼ିଗଲା ଟ୍ରାକ୍ଟର। ମୃତ ଶିକ୍ଷକ ହେଲେ ଡେଲାଙ୍ଗ କଲ୍ୟାଣପୁର ଗାଁର ପରଶୁରାମ ସାହୁ। ନୂଆହାଟ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ବେଆଇନ ବାଲି ଚୋରା ଚାଲାଣ ବେଳେ ଶିକ୍ଷକଙ୍କ ଉପରେ ଚଢ଼ିଗଲା ଟ୍ରାକ୍ଟର। ଦୟା ନଦୀରୁ ଶହ ଶହ ଟ୍ରାକ୍ଟର ଓ ଟ୍ରକ୍ ଯୋଗେ ବେଆଇନ ଚୋରା ବାଲି ଚାଲାଣ କରାଯାଉଛି। ଘଟଣାସ୍ଥଳରେ ବାଲି ବୋଝେଇ ଟ୍ରାକ୍ଟର ସହିତ ମାଲିକ ଅଟକ, ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। କଣାସ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ଦେଖିବାକୁ ମିଳିଛି ଶିକ୍ଷକଙ୍କ ଛାତିରେ ବାଲି ବୋଝେଇ ଟ୍ରାକ୍ଟର ଚଢ଼ିଯାଇଛି। ହସ୍ପିଟାଲ ନେବା ବାଟରେ ହିଁ ଶିକ୍ଷକଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଲୋକ ଏବେ ରାସ୍ତା ଉପରକୁ ଆସିଛନ୍ତି ଏବଂ ସେଠାରେ ଦେଖିବାକୁ ମିଳିଛି ଉତ୍ତେଜନାମୂଳକ ସ୍ଥିତି। ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ଜଣାପଡ଼ିଛି। ଶିକ୍ଷକ ଜଣକ ନୂଆହାଟ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ସୂଚନା ରହୁଛି। ତେବେ ଶିକ୍ଷକଙ୍କ ଉପରେ ବାଲି ବୋଝେଇ ଟ୍ରାକ୍ଟର ଚଢ଼ିଯାଇଛି। ତାଙ୍କ ଉପରେ ବାଲି ବୋଝେଇ ଟ୍ରାକ୍ଟର ଚଢ଼ିଯିବା କାରଣରୁ ମୃତ୍ୟୁ ହୋଇଛି। ବେଆଇନ ଭାବରେ ବାଲି ଚାଲାଣ ହେଉଥିବା ନେଇ ଲୋକ ଅଭିଯୋଗ କରିଛନ୍ତି। ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଡେଲାଙ୍ଗ କଲ୍ୟାଣପୁର ଗାଁର ପରଶୁରାମ ସାହୁ ମୃତ ଶିକ୍ଷକ ଜଣଙ୍କର ପରିଚୟ ମିଳିଛି। ନୂଆହାଟ ପ୍ରାଥମିକ ବିଦ୍ୟାଳୟରେ ସେ ଶିକ୍ଷକତା କରୁଥିଲେ ଏବଂ ବେଆଇନ ବାଲି ଚୋରା ଚାଲାଣ ସମୟରେ ତାଙ୍କ ଉପରେ ଟ୍ରାକ୍ଟରଟି ଚଢ଼ି ଯାଇଥିଲା। ଦୟା ନଦୀରୁ ଶହ ଶହ ଟ୍ରାକ୍ଟର ଏବଂ ଟ୍ରକ୍ ଯୋଗେ ଏଭଳି ବେଆଇନ ଚୋରା ଚାଲାଣ ହେଉଥିବା କୁହାଯାଉଛି, କିନ୍ତୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହିଁ, ଲୋକ ଅଭିଯୋଗ କରୁଛନ୍ତି। ଘଟଣାସ୍ଥଳରେ ବାଲି ବୋଝେଇ ଟ୍ରାକ୍ଟର ସହିତ ମାଲିକକୁ ମଧ୍ୟ ଅଟକ ରଖିଛନ୍ତି ଲୋକ। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି। ଖବର ପାଇ ଲୋକଙ୍କ ସହିତ ଆଲୋଚନା ଜାରି ରଖିବା ସହିତ ବୁଝାସୁଝା ମଧ୍ୟ ପୋଲିସ କରୁଥିବା ଜଣାପଡ଼ିଛି। କିନ୍ତୁ ଟ୍ରାକ୍ଟର ଯିଏ ଚଳାଉଥିଲେ ଡ୍ରାଇଭର ଜଣକ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଏବେ ବି ଲାଗି ରହିଛି। କଣାସ ଥାନା ପୋଲିସ ପହଞ୍ଚି ଏବେ ତଦନ୍ତ କରୁଛି ପୁରା ଘଟଣାରେ ଯେ କ'ଣ ପରିସ୍ଥିତି ରହିଥିଲା, ବାଲି ବୋଝେଇ ଟ୍ରାକ୍ଟର କେଉଁ ପରିସ୍ଥିତିରେ ଶିକ୍ଷକଙ୍କ ଉପରେ ଚଢ଼ାଇଗଲା।